ଆକାଶର ଛାତି ଚିରି ଜହ୍ନରେ ପାଦ ଥାପିବ ଭାରତ। ମୁନ୍ ମିଶନ ଚନ୍ଦ୍ରଯାନ-୩ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆସନ୍ତା ଜୁଲାଇରେ ଚନ୍ଦ୍ରଯାନ-୩ ଉତ୍କ୍ଷେପଣ କରିପାରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ନିର୍ଦ୍ଦିଷ୍ଟ ଭାବେ କହିଲେ ଜୁଲାଇ 12ରେ ଏହି ମିଶନ ଲଞ୍ଚ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଏନେଇ ଇସ୍ରୋ ପକ୍ଷରୁ ବିଧିବଦ୍ଧ କୌଣସି ଘୋଷଣା କରାଯାଇ ନାହିଁ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସରେ ଚନ୍ଦ୍ରଯାନ-୩ର ସବୁ ଯନ୍ତ୍ରାଂଶର ପରୀକ୍ଷଣ ହୋଇସାରିଛି। ଗତ ସପ୍ତାହରେ ସେଗୁଡ଼ିକୁ ଯୋଡ଼ିବା ଆରମ୍ଭ କରିଛି ଇସ୍ରୋ। ସେଥିରେ ପଠାଯିବାକୁ ଥିବା ପେଲୋଡଗୁଡ଼ିକର ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଙ୍ଗାଲୋର ସ୍ଥିତ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟର ବା ୟୁଆର୍ଏସ୍ସିରେ ଏହି କାର୍ଯ୍ୟ ଚାଲିଛି। ସେଠାରୁ ଚନ୍ଦ୍ରଯାନ-୩କୁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାକୁ ପଠାଯିବ। ସେଠାକାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଜିଏସ୍ଏଲ୍ଭି ମାର୍କ 3 ରକେଟ୍। ଆଉ ଚନ୍ଦ୍ର ଅଭିମୁଖେ ଯିବ ଚନ୍ଦ୍ରଯାନ-୩। ଚର୍ଚ୍ଚା ହେଉଛି ଯେ ରୁଷିଆ ଜୁଲାଇ 13ରେ ଲୁନା 25 ନାମକ ଏକ ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରକୁ ପଠାଇବାକୁ ଯୋଜନା କରିଛି। ଭାରତ ଏହା ସହିତ ପ୍ରତିଦ୍ୱନ୍ଦିତା କରି ହୁଏତ ତାର ଦିନକ ଆଗରୁ ଅର୍ଥାତ୍ ଜୁଲାଇ 12ରେ ଚନ୍ଦ୍ରଯାନ-୩ ଉତ୍କ୍ଷେପଣ କରିପାରେ। ଯଦି ଖବର ମୁତାବକ ଜୁଲାଇ 12ରେ ଏହାକୁ ପୃଥିବୀ ପୃଷ୍ଠରୁ ଛଡ଼ାଯାଏ, ତେବେ ଅଗଷ୍ଟ 23ରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ।
ଚନ୍ଦ୍ରଯାନ-୩ ପାଇଁକା ଭାରତ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ବୋଲି ଆମର ଇସ୍ରୋର ନିର୍ଦ୍ଦେଶକ ଅଳ୍ପ ଦିନ ତଳେ ପ୍ରକାଶ କରିଛନ୍ତି। ସେ ଗୋଟେ ପ୍ରସ୍ତୁତ କହିବା ଅର୍ଥ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଯାହା ଗତଥର ଅସୁବିଧା ଥିଲା ବା ଫେଲିୟର ହେଇଥିଲା ତାକୁ ପରୀକ୍ଷା କରାଯାଇଛି। ଆମର ମୂଳ ଲକ୍ଷ୍ୟ ହେଉଛି ଚନ୍ଦ୍ରଯାନ-୩ର ସେଠି ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ଗୋଟେ ରୋଭର ଚନ୍ଦ୍ରପୃଷ୍ଠରେ ଚଲେଇବା।
2008ରେ ହୋଇଥିଲା ଭାରତର ପ୍ରଥମ ମୁନ୍ ମିଶନ ଚନ୍ଦ୍ରଯାନ-୧। ଏଥିରେ କେବଳ ଏକ ଅର୍ବିଟର ଚନ୍ଦ୍ର ନିକଟକୁ ଯାଇ ତା ଚାରିପଟେ ବୁଲିଥିଲା। ଏହାପରେ 2019ରେ ଆଂଶିକ ସଫଳ ହୋଇଥିଲା ଇସ୍ରୋର ଚନ୍ଦ୍ରଯାନ-୨ ମିଶନ। ଅର୍ବିଟର ଚନ୍ଦ୍ରର କକ୍ଷପଥରେ ସଫଳତାର ସହ ସ୍ଥାପିତ ହୋଇଥିଲେ ବି ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ସମ୍ଭବ ହୋଇପାରିନଥିଲା। ଏହି କ୍ରାସ୍ ଲ୍ୟାଣ୍ଡିଂ ଯୋଗୁଁ ଅଧୁରା ରହିଯାଇଥିଲା ଚନ୍ଦ୍ରପୃଷ୍ଠରେ ରୋଭର ଗଡ଼ାଇବା ସ୍ୱପ୍ନ। ତେବେ ଚନ୍ଦ୍ରଯାନ-୩ରେ ଆଉ ଅର୍ବିଟର ପଠାଯିବ ନାହିଁ। ଏଥିରେ ଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର, ରୋଭର ଏବଂ ଏକ ପ୍ରପଲସନ ମଡ୍ୟୁଲ। ଚନ୍ଦ୍ରଯାନ-୨ରେ ଯାଇଥିବା ଅର୍ବିଟର ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ସହିତ ଯୋଗାଯୋଗ ରକ୍ଷା କରିବ। ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସୁରକ୍ଷିତ ଭାବରେ ଅବତରଣ କରିବ ଏବଂ ତା ଭିତରୁ ରୋଭର ବା ଏକ ଯାନ ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଏହି ସମୟରେ ରୋଭର ଚନ୍ଦ୍ରପୃଷ୍ଠର ରାସାୟନିକ ବିଶ୍ଳେଷଣ ମଧ୍ୟ ଜାରି ରଖିବ। ଅନ୍ୟ ଗ୍ରହକୁ ମହାକାଶ ଯାନ ପ୍ରେରଣ ପାଇଁ ଆବଶ୍ୟକ ନୂଆ ଟେକ୍ନୋଲୋଜିର ପରୀକ୍ଷଣ ଓ ବିକାଶ ଏହି ମିଶନର ମୂଳ ଲକ୍ଷ୍ୟ। Bureau report, ଓଟିଭି।